ଡକାୟତି ଉଦ୍ୟମ କରୁଥିବା ସମୟରେ ଧରାପଡ଼ିଥିବା 2 ଜଣ କୁଖ୍ୟାତ ଅପରାଧୀଙ୍କୁ ଗିରଫ କରିଛି ଦରଘା ବଜାର ପୋଲିସ। ଏହି ଦୁଇ ଅଭିଯୁକ୍ତ ହେଲେ ବାଲୁଗାଁ ବାସିନ୍ଦା ସୁରେଶ ଗଜେନ୍ଦ୍ର ଓ ବାଲିଚନ୍ଦ୍ରପୁର ବାସିନ୍ଦା ଅସିତ କର। ଏମାନଙ୍କଠାରୁ ଗୋଟିଏ ବନ୍ଧୁକ ସହିତ 4 ରାଉଣ୍ଡ ଅଫୁଟା ଗୁଳି ଜବତ ହୋଇଛି। ଏହି ଦୁଇ ଅଭିଯୁକ୍ତଙ୍କ ନାଁରେ ରାଜ୍ୟର ବିଭିନ୍ନ ଥାନାରେ 30ରୁ ଉର୍ଦ୍ଧ୍ୱ ମାମଲା ଥିବାବେଳେ ଏକ ମାମଲାରେ ଅଜିତଙ୍କୁ 10 ବର୍ଷର ସଜା ମଧ୍ୟ ହୋଇଥିଲା। ପୋଲିସ ପକ୍ଷରୁ ମିଳିଥିବା ସୂଚନା ମୁତାବକ, 3 ଜଣିଆ ସଦସ୍ୟ ବିଶିଷ୍ଟ ଏହି ଡକାୟତି ଗ୍ୟାଙ୍ଗ ଗତକାଲି ସନ୍ଧ୍ୟାରେ ଗୌରୀଶଙ୍କର ପାର୍କ ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ତାଙ୍କ ବାଇକ୍ଟିକୁ ଛଡ଼ାଇବାକୁ ଉଦ୍ୟମ କରୁଥିଲେ। ଏହି ସମୟରେ ସ୍ଥାନୀୟ ଲୋକେ ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ କାବୁ କରି ନେଇଥିବା ବେଳେ ଅନ୍ୟ ଜଣେ ଫେରାର ହୋଇଯାଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏମାନଙ୍କୁ ଧରିବା ସହ ଏମାନଙ୍କଠାରୁ ବନ୍ଧୁକ ଓ ଗୁଳି ଜବତ କରିଥିଲା। ତେବେ ଗତ 3 ଦିନ ହେଲା ଡକାୟତି କରିବା ଯୋଜନାରେ ଏହି ଗ୍ୟାଙ୍ଗ କଟକ ଆସିଥିବା କହିଛି ପୋଲିସ।
ସାର୍, ଆଜି ପ୍ରେସମିଟ୍ ଯୋଉ ଡାକିଛନ୍ତି, କ'ଣ ସାର୍?
ଗତକାଲି 4:30 ସମୟରେ କଦମ ରସୁଲ ଅବଦୁଲ ଫୟାଜୁଦ୍ଦିନ ନାମକ ଜଣେ ଯୁବକ ତାଙ୍କର ସ୍କୁଟି ଧରି ଜିଏସ୍ ପାର୍କ ପଛପଟରେ ସେ ଠିଆ ହେଇଥିଲେ, ତାଙ୍କ ସାଙ୍ଗକୁ ଅପେକ୍ଷା କରିଥିଲେ। ଠିକ୍ ସେତିକି ବେଳେ 3 ଜଣ ଗୋଟେ କଳା ପଲସର ଗାଡ଼ିରେ 3 ଜଣ ଆସିଲେ, ତାଙ୍କୁ ଧମକ ଚମକ ଦେଲେ, କାହିଁ ଏଠି ବସୁଛୁ କହିକି ଗାଳିଗୁଲଜ କଲେ ଏବଂ ତାଙ୍କର ସ୍କୁଟିର ଗାଡ଼ି ଛଡ଼େଇ ନେବା ପାଇଁ ଚେଷ୍ଟା କଲେ। ସେ ଯେତେବେଳେ ପ୍ରତିବାଦ କଲେ, ସେତେବେଳେ ସେମାନଙ୍କ ମଧ୍ୟରୁ ଜଣେ ଆସାମୀ ବନ୍ଧୁକ କାଢ଼ିଲା ତା ଅଣ୍ଟାରୁ ଏବଂ ତାଙ୍କ ମୁଣ୍ଡରେ ଲଗେଇକି ଜୋର ଜବରଦସ୍ତ ଚାବି ନେଇ ଗାଡ଼ି ଛଡ଼େଇକି ନେଇଯିବାକୁ ଚେଷ୍ଟା କରୁଥିଲେ। ସେତିକିବେଳେ ପାଖଆଖ ଲୋକ ଯିଏ ଉପସ୍ଥିତ ଥିଲେ, ପବ୍ଲିକ ଆସି ସାଙ୍ଗେ ସାଙ୍ଗେ ପହଞ୍ଚିକି ସେମାନଙ୍କୁ ଅଟକେଇବାକୁ ଚେଷ୍ଟା କଲେ। ସେତିକି ବେଳେ ସେ ବନ୍ଧୁକ ଦେଖେଇ ସେଠି ଆତଙ୍କିତ ସୃଷ୍ଟି କଲା। ସେହି ସମୟରେ ଜଣେ ପବ୍ଲିକ ଥାନାକୁ ଫୋନ୍ କଲେ। ଆଇଆଇସି ଆଉ ତାଙ୍କ ଟିମ୍ ଯାଇକି ସେହି ସମୟରେ ହଠାତ୍ ସେଠି ପହଞ୍ଚି ସେ 2 ଜଣଙ୍କୁ ସେଥିରୁ କାବୁ କଲେ, ଧରିବାରେ ସକ୍ଷମ ହେଲେ ଆଉ ଜଣେ ବ୍ୟକ୍ତି ସେଠୁ ଖସି ପଳାଇଲା। ପଲସର ଗାଡ଼ି ଜବତ ହେଇଛି, ବନ୍ଧୁକ କଣ୍ଟ୍ରିମେଡ୍ ପିସ୍ତଲ ଗୋଟେ ଜବତ ହେଇଛି, ତାଙ୍କ ପାଖରୁ 4 ରାଉଣ୍ଡ ଗୁଳି ମିଳିଛି ଏବଂ ଯେଉଁ ଲୋକର ଗାଡ଼ି ଛଡ଼େଇ ନେଉଥିଲେ ସେ ଗାଡ଼ି ମଧ୍ୟ ସିଜର ହେଇଛି। ଏବଂ 2 ଜଣ ଯେଉଁ ଅପରାଧ ଆମେ ଧରିଛୁ, ସେମାନେ ହେଲେ ଜଣେ, ସେମାନେ ପ୍ରଫେସନାଲ ଡକାୟତ, ଯାହାଙ୍କ ନାଁରେ 30ରୁ ଉର୍ଦ୍ଧ୍ୱ କେସ୍ ରହିଛି। ଜଣେ ବାଲୁଗାଁ, ତା ନାଁ ହେଉଛି ବାଲା ଗଜେନ୍ଦ୍ର ଆଲିଆସ ସୁରେଶ ଗଜେନ୍ଦ୍ର, ଆଉ ଜଣେ ହେଉଛି ବାଲିଚନ୍ଦ୍ରପୁର ଅଜିତ ଆଲିଆସ ଅସିତ ଦୀପୁ କର, ଯେଉଁମାନେ କି ବିଭିନ୍ନ ଡକାୟତି କେସ୍ରେ ବହୁତ ଥାନାରେ, ଓଡ଼ିଶାର ବିଭିନ୍ନ ଥାନାରେ ସେମାନେ ଇନଭଲ୍ଭ ଅଛନ୍ତି। ତା ଭିତରୁ ଅଜିତ କର ଯିଏ ଅସିତ କର, ସିଏ ଗୋଟେ ଡକାୟତି କେସ୍ରେ 10 ବର୍ଷ ସଜା ହେଇଥିଲା ଏବଂ ସେ 2 ମାସ ତଳେ ଜେଲରୁ ବାହାରିଛି।
ଏମାନେ କଟକ କାହିଁକି ଆସିଥିଲେ? ଏଇ କ୍ରାଇମ୍ କରିବା ପାଇଁ ନା ଅଲଗା କିଛି?
ଏମାନେ ବୁଲି ବୁଲି ସବୁଆଡ଼େ କ୍ରାଇମ୍ କରନ୍ତି। ତେଣୁ ସେମାନେ କହିବା କଥା କି ସେମାନେ 3 ଦିନ ଧରିକି କଟକରେ ଆସିକି ଚେଷ୍ଟା କରୁଥିଲେ ରବରି କରିବାକୁ ଏବଂ ଯେଉଁଠି ସେମାନେ ସକ୍ଷମ ହେଲେ ସେଠି ସେ ରବରି କରିବାକୁ ଚେଷ୍ଟା କଲେ।
ଏଇ ଗୋଟେ
ଯେହେତୁ ଜିଏସ୍ ପାର୍କ ପଛପଟ ନିରୋଳା ରହୁଛି, ସେଇଆର ସୁଯୋଗ ନେଇକି ସେ ତାକୁ ଗାଡ଼ି ଛଡ଼େଇ ନେବାକୁ ବସିଥିଲେ।
କଟକରେ ଅନ୍ୟ କ୍ରାଇମରେ କି ଇନଭଲଭମେଣ୍ଟ ଥାଇପାରେ ଏମାନଙ୍କ
ହଁ, ବାଲା ଗଜେନ୍ଦ୍ର, ସୁରେଶ ଗଜେନ୍ଦ୍ର ଯିଏ ଅଛି, ସିଏ 10 ମାସ ତଳେ ଚାଉଳିଆଗଞ୍ଜ ଥାନାରେ ଚେନ୍ ସ୍ନାଚିଂରେ ଫରୱାର୍ଡ ହେଇଥିଲା ଏବଂ ସିଏ ଭୁବନେଶ୍ୱରରେ ବହୁତ ରବରି କେସ୍ କରିଛି, ଖୋର୍ଦ୍ଧାରେ ମଧ୍ୟ ରବରି କେସ୍ ଅଛି। ସିଏ ବି 2 ମାସ ତଳେ ଜେଲରୁ ବାହାରିଛି।
ସାର୍, ଏମାନଙ୍କ ନିର୍ଦ୍ଦିଷ୍ଟ ଗ୍ୟାଙ୍ଗ କିଛି ନା ନାଇଁ ଆଉ କିଏ?
ଏମାନେ ପ୍ରାୟ ଆଙ୍କର ଗ୍ୟାଙ୍ଗଟା କଟକ, ଭୁବନେଶ୍ୱର, ଖୋର୍ଦ୍ଧାରେ ପ୍ରାୟ ଅଛନ୍ତି ଏବଂ ସେମାନେ ରେଗୁଲାର ଏଇ ଅଞ୍ଚଳରେ ଯାଜପୁର ଆଉ ଏନ୍ଏଚ୍ରେ ପ୍ରାୟ କ୍ରାଇମ୍ କରନ୍ତି।
ସାର୍, ଆଉ କେତେ ଜଣ ତାଙ୍କ ଗ୍ୟାଙ୍ଗରେ ଅଛନ୍ତି, ଏବେ ଆବସ୍କଣ୍ଡ ଅଛନ୍ତି?
ଆମର ତଦନ୍ତ ଚାଲିଛି। ଏବେ ଯେଉଁ 3 ଜଣ ଏ କେସ୍ରେ ସମ୍ପୃକ୍ତ ଅଛନ୍ତି।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନଗରାଜ ନ୍ୟୁଜ୍।